Hello friends, Ajay here, welcome to another fresh episode of Tech. ଆଜିର ଭିଡ଼ିଓରେ ଆମେ ଜାଣିବା ପାଣିରୁ ଇଲେକ୍ଟ୍ରିସିଟି କେମିତି ତିଆରିହୁଏ, ପାଣିରୁ କରେଣ୍ଟ କେମିତି ତିଆରିହୁଏ। ଏମିତିରେ ତ ଆମେ ଗୋଟିଏ ସେକେଣ୍ଡରେ ପ୍ଲଗ୍ ଲଗାଇ ଦେଉ, ସୁଇଚ୍କୁ ଅନ୍ କରିଦେଉ, ଆମର ସବୁ କାମ ହୋଇଯାଏ। ଆମ ଘରେ ଟିଭି, ଫ୍ୟାନ୍, ଫ୍ରିଜ୍, ଏସି ସବୁ ଜିନିଷ ଚାଲିଯାଏ। ବଟ୍ କ'ଣ ଆପଣ କେବେ ଭାବିଛନ୍ତି କି ଯେ ପାଣିରୁ ଏତେ ପରିମାଣର ବିଜୁଳି କେମିତି ତିଆରି ହୋଇଥାଏ? ତ ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଏହିସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଟି ଚାରି ପ୍ରକାରରେ ଉତ୍ପନ୍ନ କରିହେବ: ପବନ ଦ୍ୱାରା, ପାଣି ଦ୍ୱାରା, କୋଇଲା ଦ୍ୱାରା ଏବଂ ସୂର୍ଯ୍ୟକିରଣରୁ ମଧ୍ୟ ଇଲେକ୍ଟ୍ରିସିଟି ବାହାରିଥାଏ। ପ୍ରାୟତଃ ଅଧିକ ଇଲେକ୍ଟ୍ରିସିଟି ପାଣିରୁ ହିଁ ତିଆରି ହୋଇଥାଏ। ଏହାକୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କୁହାଯାଏ। ଏହି ପ୍ରକ୍ରିୟାରେ ପାଣିକୁ ବନ୍ଧ ଦ୍ୱାରା ଏକ ଉଚ୍ଚ ଜାଗାରେ ଏକାଠି କରାଯାଏ ଏବଂ ବହୁତ ସ୍ପିଡରେ ପାଣିକୁ ତଳକୁ ଖସାଯାଏ। ପାଣି ବହୁତ ସ୍ପିଡରେ ତଳକୁ ଆସେ ଏବଂ ଏହିଭଳି ଭାବରେ ସେଠି ଲାଗିଥିବା ଟର୍ବାଇନକୁ ବହୁତ ଜୋରରେ ଘୁରାଏ। ଯେମିତି ଯେମିତି ପାଣିକୁ ବ୍ୟବହାର କରି ଏହି ଟର୍ବାଇନକୁ ଘୁରାଯାଏ, ସେମିତି ସେମିତି ଟର୍ବାଇନ ସହ କନେକ୍ଟ ହୋଇଥିବା ଜେନେରେଟରକୁ ପାୱାର ମିଳିଥାଏ, ଯାହାଫଳରେ ଜେନେରେଟରଟି ଚାଲିଥାଏ ଏବଂ ଜେନେରେଟରରୁ ଭାରି ମାତ୍ରାରେ କରେଣ୍ଟ ସୃଷ୍ଟି ହୋଇଥାଏ। ଯେମିତି ଆମ ପାଖାପାଖି ଆମେ ଛୋଟ ଛୋଟ ଜେନେରେଟର ଦେଖିଥାଉ। ଏହି ଜେନେରେଟର ପେଟ୍ରୋଲ, ଡିଜେଲ କିମ୍ବା କିରୋସିନ ଦ୍ୱାରା ଚାଲିଥାଏ ଏବଂ ସେଥିରୁ କରେଣ୍ଟ ବାହାରିଥାଏ। ଆମେ ସେଇ କରେଣ୍ଟକୁ ୟୁଜ୍ କରିଥାଉ। ଏହା ଆମ ପାଖାପାଖି ଛୋଟ ଜେନେରେଟରର ପ୍ରୋସେସ୍। ତ ଏଠି କେସ୍ ଟିକେ ଅଲଗା। ଏଠି ଆମକୁ ଜେନେରେଟରକୁ ପାୱାର ଦେବାକୁ ପଡ଼ିବ। ଆମେ ଜାଣିଛେ ଯେ ଜେନେରେଟରକୁ ପାୱାର ମିଳିଲେ, ଜେନେରେଟର ଚାଲିଲେ ସେଥିରୁ କରେଣ୍ଟ ବାହାରିବ। ତ ଏଠି ଜେନେରେଟର ଚାଲିବା ଦରକାର। ତ ଫାଷ୍ଟ ପାଣି ଜୋର ଜୋରରେ ଆସି ଟର୍ବାଇନକୁ ଘୁରାଏ ଏବଂ ଟର୍ବାଇନ ଘୁରିବା ଦ୍ୱାରା ସେଥିରେ କନେକ୍ଟ ହୋଇଥିବା ବଡ଼ ଜେନେରେଟରକୁ ପାୱାର ମିଳେ ଏବଂ ଜେନେରେଟରଟି ଚାଲେ। ତ ଜେନେରେଟରକୁ ଯେତେବେଳେ ବି କୌଣସି ଏନର୍ଜି ମିଳିବ, ତ ସେତେବେଳେ ଜେନେରେଟର ତାକୁ ଇଲେକ୍ଟ୍ରିକ୍ ଏନର୍ଜିରେ ପରିଣତ କରିଦିଏ ଆଣ୍ଡ ଏହିଭଳି ଭାବରେ ସେଠୁ ଇଲେକ୍ଟ୍ରିସିଟି ଆସି ସିଧା ପହଞ୍ଚେ ଆମ ଘର ଭିତରେ। ଏହାଛଡ଼ା ପବନ, ସୂର୍ଯ୍ୟକିରଣ ଏବଂ କୋଇଲାକୁ ବ୍ୟବହାର କରି ମଧ୍ୟ ଇଲେକ୍ଟ୍ରିସିଟି ଉତ୍ପନ୍ନ କରାଯାଏ, ବଟ୍ ସବୁଠାରୁ ବେଶୀ ଇଲେକ୍ଟ୍ରିସିଟି ପାଣିରୁ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରୁଥିବେ ଯେ ପାଣିରୁ ଇଲେକ୍ଟ୍ରିସିଟି କେମିତି ବାହାରିଥାଏ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.